ଆଜ୍ଞା, ଆଜି ଛାତ୍ର କି ଗୁଞ୍ଜ। ଯେମିତି କାଲି ଦିଲ୍ଲୀରେ ହେଲା, ସମସ୍ତଙ୍କୁ ବ୍ୟଥିତ କରିଛି। ଛାତ୍ରଟେ ସଂଗ୍ରାମ କରୁଛି, କିନ୍ତୁ କାଲି ପୋଲିସ ଯୋଉ ଅକଥନୀୟ ଅତ୍ୟାଚାର ସବୁ ଯୋଉ ମାଡ଼ ଦେଇଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି। କେମିତି କଣ ଦେଖୁଛନ୍ତି ଆଉ ଛାତ୍ର କି ଗୁଞ୍ଜ ଛାତ୍ରଙ୍କ ଯୋଉ ଆବାଜ କେମିତି ସରକାରଙ୍କ କାନରେ ପଡ଼ିବ?
ଛାତ୍ରଙ୍କ ଗୁଞ୍ଜ ଯୋଉଟା ଅଛି ଭାଇ, ଅବଭିୟସଲି ନମ୍ର ୱେରେ ହିଁ ସେମାନେ ପ୍ରୋଟେଷ୍ଟ କରୁଥିଲେ, ବଟ୍ ଏଇଟା ଗୋଟେ ଭାଇଲେଣ୍ଟ we ଆଡ଼କୁ ପଳେଇଛି। ଆଣ୍ଡ ଯୋଉଟା ଲିକ୍ ହେଇଛି, ଏକ୍ଜାମ ପେପର ଲିକ୍ ହେଇଛି, ସେଇଟା ହବାର ନଥିଲା। ଯଦି ଏତେ ସିକ୍ୟୁରିଟି ଅନୁସାରେ ଏକ୍ଜାମ୍ସ ଗୁଡ଼ା ହଉଛି, ତ ଏତେ ବଡ଼ ମାତ୍ରାରେ କେମିତି ଏତେ ବଡ଼ ଭୁଲ ମାନେ ଗଭର୍ଣ୍ଣମେଣ୍ଟ କେମିତି କରିପାରିଲା? ପ୍ରଥମ କଥା। ଆଉ ସେକେଣ୍ଡ ହଉଛି, ଯୋଉଟା ଅତ୍ୟାଚାର କରାହଉଛି ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ, ସେମିତି କରିବା, ଦେ ଆର୍ ଷ୍ଟୁଡେଣ୍ଟସ୍, ପାଠ ପଢୁଛନ୍ତି, ସେମାନଙ୍କୁ ଏମିତି ମାନେ ତାଙ୍କ ସହିତ ବିହେଭ କରାହଉଛି ଯେମିତି ସେମାନେ ଟେରରିଷ୍ଟ କି ମାନେ ଆଣ୍ଟି ନ୍ୟାସନାଲ୍ସ ଅଛନ୍ତି, ଯୋଉଟା କି ମୁଁ ଭାବୁଛି ବହୁତ ଭୁଲ ୱେରେ ତାଙ୍କୁ ପୋର୍ଟ୍ରେ କରାହଉଛି ଲୋକଙ୍କ ଆଗରେ। ଆଣ୍ଡ I support ଛାତ୍ର କି ଗୁଞ୍ଜ ଆଣ୍ଡ ମୁଁ ଏ ପ୍ରୋଟେଷ୍ଟରେ ତାଙ୍କ ସହିତ ଅଛି।
ଆଚ୍ଛା, କଣ ସରକାର ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ ଆପଣ ଭାବୁଛନ୍ତି?
ଅବଭିୟସଲି ପଡ଼ିବ, ଅବଭିୟସଲି ପଡ଼ିବ। କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ଏମିତି ହେଲା କି ଗୋଟେ ମାଚିସ୍ ଗୋଟେ ଅଛି, ହିନ୍ଦୀରେ कहावत कि माचिस की तिल कभी भी जंगल में आग लगा सकती है। ତ ଏଇ ଜିନିଷଟା ଯୋଉଟା ହେଇଛି କି ମାନେ ଗୋଟେ ଛୋଟ ନିଆଁଟା ଲାଗିଛି ଆଉ ଏଇଟା ପୁରା ମାନେ ଯୋଉ ସରକାରକୁ ଜଳେଇକି ରଖିବ। ଆଣ୍ଡ ନିଶ୍ଚୟ ଭାବରେ ଏଇଟା ଗୋଟେ ବଡ ଚେଞ୍ଜ ଆସିବ।
କିଛି ରେଭଲ୍ୟୁସନ ଆସିବ କି ଯେମିତି ନେପାଳରେ ହେଇଥିଲା?
ନିଶ୍ଚୟ। ନିଶ୍ଚୟ ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ ଆସିବ।
ଓକେ, ଗୋଟେ ବଢିଆ ଗୀତ ଆପଣ ଗାଉଥିଲେ, ଟିକେ ଆପଣଙ୍କ ମୁହଁରୁ ଚାରିପଦ ସେ ଯେମିତି କଣ୍ଟିନ୍ୟୁଅସଲି ଗୀତ ଗାଉଥିଲେ, ସେମିତି ଗୋଟେ ନନଷ୍ଟପ୍ ଶୁଣିଲେ ଆପଣଙ୍କୁ।
ଆଜ୍ଞା, ନିଶ୍ଚୟ। ଗୋଟେ ଅଛି ଆମର ଯୋଉଟା ହୋପରେ ଅଛୁ ଗୋଟେ କି ପ୍ରୋଟେଷ୍ଟରେ ଗୋଟେ ପଜିଟିଭ ରେଜଲ୍ଟ ଆସିବ, ତ ତାଙ୍କ ପାଇଁ ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଇକି ଶୁଣିବାକୁ ଚାହୁଁଛି। सारी उम्र हम मर मर के जी लिए, एक पल तो अब हमें जीने दो, जीने दो। सारी उम्र हम मर मर के जी लिए, एक पल तो अब हमें जीने दो, जीने दो।
ଆଉ କିଛି ଭଲ ଗୀତ?
ଆଉ ଗୋଟେ ଗୀତ।
ଗୋଟେ ଓଡ଼ିଆ ଗୀତ ଏମିତି ଭଲ।
ଓଡ଼ିଆ ଗୀତ ଭାଇ, ତ ଆମେ ତ ଆକ୍ଚୁଆଲି ପ୍ରୋଟେଷ୍ଟର କିଛି ଗୀତ ତ ଯାହା ଗାଉଛୁ ଆମେ, ଫିଲ୍ମ ସଙ୍ଗସ୍ ହିଁ ମୋଷ୍ଟଲି ଆମେ ପରଫର୍ମ କରୁଛୁ ଓଡ଼ିଆରେ। ତ ଯେହେତୁ ଓଡ଼ିଆର ଗୀତ ପରଫର୍ମ କଲେ ଏଇଟା ପୁଣି ଗଡ଼ବଡ଼, କାହିଁକିନା ସେମିତି
ଆପଣଙ୍କର ଟୋଟାଲି ଯୋଉ ଦୋସ୍ତିକୁ ନେଇ କହିବେ, ଏ ଦୋସ୍ତି ଆପଣଙ୍କ ଏ ଯୋଉ ଛାତ୍ର କି ଗୁଞ୍ଜ କେବେ ଅଲଗା ହବନି, ସବୁବେଳେ ରହିବ। ସେ ଦୋସ୍ତି, ସେଇ ଗୀତ ଟିକେ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।